ର ଭଣ୍ଡାର ପାଲଟିଛି ବରମୁଣ୍ଡା ବସ ଷ୍ଟାଣ୍ଡ। କିଏ ନିଶା ଦେଇ ଲୁଟୁଛି ତ କିଏ ମାରଣା ଅସ୍ତ୍ର ଦେଖାଇ ଲୁଟୁଛି। ସବୁ ଦେଖି ଚୁପ୍ ରହୁଛନ୍ତି ସାଧାରଣ ଜନତା। ପାଟି ଖୋଲିଲେ ମିଳୁଛି ଧମକ। ଜନସାଧାରଣରେ ଖେଳିଯାଉଛି ଭୟର ଆତଙ୍କ। ସବୁ ଦେଖି ଚୁପ୍ ରହୁଛି ପୋଲିସ ପ୍ରଶାସନ, କାରଣ ପୋଲିସ ନେଉଛି ଦୁର୍ନୀତିର କମିଶନ। ରାତିରେ ବସଷ୍ଟାଣ୍ଡ ଭିତରେ ନାମକୁ ମାତ୍ର ଚାଲିଛି ପୋଲିସର ପେଟ୍ରୋଲିଂ। ପୋଲିସ ଆଗରେ ଲୋକଙ୍କଠାରୁ ଲୁଟୁଛନ୍ତି ଦୁର୍ବୃତ୍ତ, କିନ୍ତୁ ସବୁ ଦେଖି ଚୁପଚାପ କମିଶନର ନେଉଛି ପୋଲିସ। ଏଠି ପ୍ରଶ୍ନ ଉଠୁଛି, ପୋଲିସ ପାଖରେ ଜନତା କେତେ ସୁରକ୍ଷିତ? ଦେଖିବାକୁ ବାକି ରହିଲା। Bureau report, fast news.